ଓକିଲ ସଂଘ ପକ୍ଷରୁ ପ୍ରତିଷ୍ଠା ଦିବସ ପାଳିତ। କୁଜଙ୍ଗ ଓକିଲ ସଂଘ ପକ୍ଷରୁ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ କୋର୍ଟର ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ସଭାପତି ସୁଶାନ୍ତ କୁମାର ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ପ୍ରତିଷ୍ଠା ଦିବସରେ ଜଗତସିଂହପୁର ଜିଲ୍ଲା ଜଜ୍ ଶ୍ରୀଯୁକ୍ତ ଅନୁପ କୁମାର ଚନ୍ଦନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ କୁଜଙ୍ଗ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ପାର୍ଥ ସାରଥୀ ପଟ୍ଟନାୟକ, ସିଭିଲ ଜଜ୍ ସିନିୟର ଡିଭିଜନ, ସିଭିଲ ଜଜ୍ ଜୁନିୟର ଡିଭିଜନଙ୍କ ସମେତ ଜେଏମ୍ଏଫ୍ସି କୋର୍ଟର ମାଜିଷ୍ଟ୍ରେଟମାନେ ଯୋଗ ଦେଇଥିଲେ। କୁଜଙ୍ଗ ଓକିଲ ସଂଘର ଦାବି ଅନୁଯାୟୀ ଏଠାରେ 2019 ମସିହାରେ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ କୋର୍ଟ ପ୍ରତିଷ୍ଠା ହୋଇଥିବା ବେଳେ ଜୁଡିସିଆଲ କମ୍ପ୍ଲେକ୍ସ ନିର୍ମାଣ କାମ ଚାଲୁଅଛି। ତେବେ ଜନସାଧାରଣ କିପରି ସୁବିଧାରେ ଘର ପାଖରେ ନ୍ୟାୟ ପାଇପାରିବେ, ଏଥିପାଇଁ ଓକିଲ ସଂଘ ଉଦ୍ୟମ ଜାରି ରଖିଥିବା କହିଛନ୍ତି ଓକିଲ ସଂଘ ସଭାପତି। ଏଥିପାଇଁ ସ୍ଥାନୀୟ ଅନୁଷ୍ଠାନମାନେ ସହଯୋଗ କରିଥିବା ସେ ଗଣମାଧ୍ୟମକୁ କହିଛନ୍ତି। ପାରାଦୀପରୁ ସନ୍ତୋଷ ମଲ୍ଲିକଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।